ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମିସ୍ କଲ୍ ପରେ ପ୍ରେମ ସମ୍ପର୍କ, ତାପରେ ପ୍ରତାରଣା, ପୁଣି ଦୋଛକିରେ ଯୁବତୀ। ବିବାହ ପରେ ବି ପ୍ରେମିକ ସହ ସମ୍ପର୍କ ରଖି ଜନୈକା ଯୁବତୀ ପ୍ରତାରଣାର ଶିକାର ହୋଇଛନ୍ତି। ଏନେଇ ପ୍ରେମିକ ବିରୁଦ୍ଧରେ ଜୟପାଟଣା ଥାନାରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ବିବରଣୀରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ତୋତ୍ରାଗୁଡ଼ା ଗ୍ରାମର ଛଦ୍ମନାମ ମିଳିଙ୍କ ମୋବାଇଲରୁ ଏକ ମିସ୍ କଲ୍ ଆସିଥିଲା। ମିସ୍ କଲ୍ଟି ଜୁନାଗଡ଼ ଥାନା ଅନ୍ତର୍ଗତ ଦେଦର ଗ୍ରାମର ବିବଛ ସାହୁ ଓରଫ କୁନାଲର ମୋବାଇଲରୁ ଆସିଥିଲା। ତାପରେ ଉଭୟଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ଓ ଚାଟିଂ, ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁନାଲ ମିଲିକୁ ବାରମ୍ବାର ସମ୍ପତ୍ତିର ପ୍ରଲୋଭନ ଓ ବିବାହର ପ୍ରତିଶ୍ରୁତି ଦେଖାଇ ଆସୁଥିଲା। କିଛିଦିନ ପରେ ମିଲିର ବିବାହ ବଲାଙ୍ଗୀର ଜିଲ୍ଲାରେ ହୋଇଥିଲା। କିନ୍ତୁ ମିଲି ବିବାହ କରିବା ପରେ ମଧ୍ୟ କୁନାଲ ଓ ମିଲିଙ୍କ ସହ ପ୍ରେମ ସମ୍ପର୍କ ଜାରି ରହିଥିଲା। ଦୁହେଁ ଫୋନରେ କଥାବାର୍ତ୍ତା କରୁଥିଲେ। ମିଲିଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ କୁନାଲ ସହ ପ୍ରେମ ସମ୍ପର୍କ ଥିବା ଜାଣିବା ପରେ ଦୁହିଁଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଥିଲା ଏବଂ ମିଲି ନିଜର ବାପ ଘରେ ଆସି ରହୁଥିଲେ। ସେ ବାପ ଘରେ ରହିବା ପରେ କୁନାଲ ମିଲିଙ୍କ ସହ ଯୋଗାଯୋଗ ରଖିଥିଲା। ପରେ ମିଲି ଓ କୁନାଲର ସମ୍ପର୍କ ପୂର୍ବ ଭଳି ନିବିଡ଼ ହୋଇଥିଲା। କିଛିଦିନ ଗଲା ପରେ କୁନାଲ ମିଲିକୁ ବିବାହ କରିବି ଓ ରାଣୀ କରି ରଖିବି ବୋଲି ପ୍ରତିଶ୍ରୁତି ଦେଇ ଗତ ଜୁନ୍ 9 ତାରିଖ ଦିନ ରାତ୍ର 8ଟା ସମୟରେ ମିଲିଙ୍କୁ ଗାଁ ତୋତ୍ରାଗୁଡ଼ା ଗାଁ ମୁଣ୍ଡକୁ ଆସି ଡାକି ନେଇଥିଲା। ମିଲିକୁ କୁନାଲ କୁସୁମ୍ବରା ଗାଁର ଏକ ଅଜଣା ଘରେ ରଖିଲା, କିନ୍ତୁ ତାକୁ ବିବାହ କରିବା ପରିବର୍ତ୍ତେ ଉକ୍ତ କୋଠରୀରେ ରଖି ଜୋର ଜବରଦସ୍ତି ବଳାତ୍କାର କରିଥିଲା। ଏପରିକି କୁନାଲର ଭାଇ ଭୂପେନ୍ଦ୍ର ସାହୁ ମଧ୍ୟ ମିଲିକୁ ବଳାତ୍କାର କରିଥିବା ନେଇ ମିଲି ଅଭିଯୋଗ କରିଛନ୍ତି। ଏତିକିରେ ଦୁହିଁଙ୍କ ମନ ଶାନ୍ତି ହୋଇନଥିଲା ବେଳେ ମିଲିକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଏନେଇ ପୀଡ଼ିତ ତରଫରୁ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୀଡ଼ିତା ନ୍ୟାୟ ପାଇବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ତଦନ୍ତ କରୁଥିବା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ପିଲାର ନାଁ ହଉଛି କୁନାଲ ସାହୁ। ତା ସେ ଦେଦରଟା। ଆରୁ ସେ ମତେ ହେଲେ 3-4 ବର୍ଷ ହେଲା ଭଲ ପାଇଲା, ଆରୁ ବିହା ହେମୁ ବୋଲିକିନା ସେ ମତେ ନେଲା, ଆରୁ ତାଙ୍କ ଘରକେ ବି ନେନି, ଅଲଗା ତାକର ଗାଁ ସେ କୁସୁମବରା ନେ ଏକା ମତେ ରଖଲା। ଆରୁ ସେ ମୁଇଁ ତାକେ କହିଲି ଯେ କୋର୍ଟ ମ୍ୟାରେଜ୍ କରୁ, କୋର୍ଟ ମ୍ୟାରେଜ୍ କରୁ, ସେ ମନକେ ମନା କଲା। ଆର୍ ମୋ ସାଙ୍ଗେ ଜବରଦସ୍ତି ଏନ୍ତା ଶାରୀରିକ ସମ୍ପର୍କ ରଖିଲା। ଆଉ ତାପରେ କୋର୍ଟ ମ୍ୟାରେଜ୍ କରୁ ବୋଲିକିନା ବାର ବାର ତାକେ ସବୁଦିନ କହିଲି ଯେ ସେ ମନା କଲା ମକେ। ତାପରେ ତାର ଭାଇ ଆରୁ ସିକିନା ମିଶିକିନା ମକେ ବେଲେ ଖୁବ୍ ଡରା ଧମକିକିନା କହିଲେ, ଆରୁ ଏମିତି ବେଲେ ଥାନାକେ ଯିବୁ ଆର୍ ତୁଇ ଏମିତି ଏମିତି ବୋଲିକିନା କହିବୁ, ବେଲେ ଆମେ ଦୁଇ ଲୋକ ଅଲଗା ହେମୁ ବୋଲିକିନା କହିବୁ ବୋଲିକି ମତେ ଖୁବ୍ ଧମକାଲେ। ଆର୍ ଏନ୍ତା ମାର ନେହେଲେ ତାକୁ ମାରିଦେମୁ, ଏମିତି କରମୁ ବୋଲିକିନା କହିଲେ। ତ ମୁଇଁ ଡରି ଯାଇକିନା, ଆମ ଘର ଲୋକ ବି କିଏ ନେଇ ଥିଲେ ନ, ମୁଇଁ ଡରି ଯାଇକିନା ଥାନା ନେଇ ଯାଇକିନା ମୁଇଁ ଏମିତି ବୋଲିକିନା କହିଲି।
ଆପଣ କେନ୍ ଥାନାରେ କହିଲେ ଏଇଟା? କେନ୍ ଥାନାରେ?
ଜୁନାଗଡ଼ ଥାନାରେ। ତାପରେ ଆମ ଘର ଲୋକେ ସେ ଥାନା ବେଲେ ସେ ଥାନାର ଅଫିସର ଫୋନ୍ କଲେ, ଆନି ଆସ, ତମର ଝିଅ ଆସିছে, ଏମିତି ସେମିତି ବୋଲିକିନା କହିଲେ। ଆମ ଘର ଲୋକ ଗଲେ। ତାପରେ ସେ ପିଲା ସେ ପଲେଇଗଲା ନା ମତେ ଛାଡ଼ିକିନା ହେନ। ବେଲେ ଫୋନ୍ କଲା କି ବି ସେ ନେଇ ଆସିନା, ତାର ଫୋନ୍ ସୁଇଚ୍ ଅଫ୍ କରିଦେଲା, ମକେ ଛାଡ଼ିକିନା ପଲେଇଗଲା। ଆରୁ ସବୁଦିନ ମଦ ପିଇକିନା ଆସିକିନା ସବୁଦିନ ମତେ ପିଟୁଥିଲା ଆରୁ କୁଟୁଥିଲା।
ଆପଣ ତାର ପାଖେ କେତେ ଦିନ ରହିଲେ?
ହଁ, ରହିଲି 20-25 ଦିନ।
କାଣା ଚାହୁଁଛ ବର୍ତ୍ତମାନ?
ଏବେ ଖାଲି ମତେ ନ୍ୟାୟ ଦରକାର, ଆରୁ କିଛି ନାହିଁ।
ପରିଚୟ ଟିକେ କଣ ଆଜ୍ଞା?
ମୋର ନାଁ ପଙ୍କଜ କୁମାର ପଟେଲ, କୁରୁଆଗୁଡ଼ା, ଜୟପାଟଣା ଥାନା, କଳାହାଣ୍ଡି, ଓଡ଼ିଶା। ମୋର ଭାଣିଜୀ ଗୋଟେ ବବି ପଟେଲ, ସେ ଗୋଟେ ପିଲା ସାଙ୍ଗେ ମିସ୍ କଲ୍ରେ ତାର ଫସିକରି 3-4 ବର୍ଷ ହେଇଗଲା। ସେ ଫସିଗଲେ, ଫସିକରି ସେ ବାହା ବି ଦିଆହେଇଥିଲା ସେ ଭାଣିଜୀକେ ବଲାଙ୍ଗୀର ଜିଲ୍ଲାରେ ଅସ୍ତାତଲା ଦିଆହେଇଥିଲା। ତାକେ ସେ କୁନାଲ ସାହୁ ବୋଲା ସେ ବାରମ୍ବାର ବାରମ୍ବାର ଫୋନ୍ କରି କରି ତାକେ ହାରାସ କରି କରି ବିଭିନ୍ନ ପ୍ରକାର ତାଙ୍କ ଧନ ଲୋଭ ଦେଖେଇ କରି, ଭବାନୀପାଟଣା ଗାନ୍ଧୀ ଛକରେ ମୋର ବିଲ୍ଡିଂ ଅଛେ, ଏଇ ଦୋକାନ ବଡ଼ଟା ମୋରଟା, ଏସି ରୁମ୍ରେ ତମେ ରହିବ, ମୋର କାର୍ ଅଛେ, ସ୍କର୍ପିଓ ଗାଡ଼ି ଅଛେ, ଟ୍ରକ୍ ଦୁଇ ଚାରିଟା ଅଛେ, ମୁଇଁ ଠିକା କୋଟି କୋଟି ଟଙ୍କା ଠିକା କାମ କରୁଛେ। ଇ ପ୍ରଲୋଭନ, ଧନର ପ୍ରଲୋଭନ ଦେଖେଇ କରି ସେ ଭାଞ୍ଜିକେ ପୁରା ଫସେଇ ଦେଲା। ଗୋଟେ ଆମେ ଭଲ ପିଲା ଗୋଟେ ଦେଇଥିଲୁ, ଗୋଟେ ପିଲା ତାର ବି ଚଳାଚଳ ଠିକ୍ ଅଛେ, ତାଠାନୁ ଇ ବେଶୀ ତାନେ ଧନ ଲୋଭ ଦେଖେଇଦେଲା। ଦେଖେଇଦେଲା କି ବୁଦ୍ଧି ନେଇ ଜାଣିଲା ଲୋକ, ଗାଁ ଗହଳି ସାଇଡ଼୍ର ଲୋକେ, ଲୋକାଲ୍ ଏରିଆର ତୁତରାଗୁଡ଼ା ଗାଁ ହେ। ସେ ଝିଅ ତାନେ ତାର ଲୋଭରେ ସେ ପଡ଼ିଗଲା।
ପଡ଼ିକି ସେ ପିଲାକେ ହଁ ମୁଇଁ ତୋକେ ବିହା ହେବି ବୋଲିକି ସେଇଟା କରିକରି ସେ ଏଇଟା ସେନୁ ପଲେଇଗଲା। ସେନୁ ତାକେ ବାରମ୍ବାର ବାରମ୍ବାର ସେ ତୁ ପଲେଇ ବେଲେ ସେ ପିଲା ଯେନ୍ ବିହା କରିଥିଲୁ ସେ ଫୋନ୍ଟାକେ ସେ ଯେତେବେଳେ ଜାଣିଲା କି ମୁଇଁ ତୋକେ ନେଇ ରଖେ, ତିଆରି ଗୋଟେ ପିଲା ସାଙ୍ଗେ ସମ୍ପର୍କ କରିଛୁ, ଯା ପାହାକ ଏବେ ତାକେ ସେ ଡିଭୋର୍ସ ଦେଇଦେଲା। ଯେତେ ଆମେ ଯୌତୁକ ପତ୍ର, ଗାଡ଼ି ମଟର, ମୋଟର ସାଇକେଲ, ଟିଭି, ଗଡ଼ରେଜ ଯାହା ଦେଇଥିଲୁ ସବୁ ସେ ଫେରସ୍ତ କରିଦେଲା। କରିଦେଲା ପରେ ଇଏ ଆସିକି ରହିଲା। ଆର୍ ଦୁଇ ଚାରିଟା ପିଲାକେ ଠିକ୍ କରିକି ଆମେ ଦେବା ଲାଗି ଠିକ୍ ପ୍ରସ୍ତାବ ଆଣିଲେ। ସେ ପିଲା ବାରମ୍ବାର କରି ଡିଷ୍ଟର୍ବ କରିକି ସେ ଝିଅକେ ତାନେ ଲୋଭ ଦେଖେଇକରି ତାକେ ଗତ 9 ତାରିଖ ଦିନ ସେ ଫୋନ୍ରେ ଫୋନ୍ କରିକିରି ଆସିକରି ଉତ୍ତରାଗଡ଼ା ଗାଁ ମୁଡ଼ସାରେ ଆସିକରି ସେ ପିଲାକେ ଧରିକିରି ପଲାଲା, ସେ ଝିଅକେ ଧରିକି ପଲାଲା। ପଲେଇକି ସେ ତାର ଗାଁକେ ନେଇନି, ଅଲଗା କେନ୍ ଜାଗାରେ ନେଇକି ତାକେ ରଖିଦେଲା 15-20 ଦିନ। ତାପଛେ ଥାନା ଆସିକି ଥାନା ବାଲେକେ ପଇସା ପତ୍ର ଦେଇକରି ଦିବ୍ୟଶଙ୍କର ମିଶ୍ର ଶକ୍ତି ମନ୍ତ୍ରୀ ଏରିଆରେ ତାଙ୍କର ନିଜ ଥାନାରେ ଏଭଳିଆ ଦୁର୍ନୀତି, ସେ ଥାନା ଅଫିସରକେ ପଇସା ଦେଇକରି ସେ ପିଲା ଜାଣିଲାକେ ଥାନାକେ ପୁରା ଘିନିଦେଲା। କୋଟି କେତେ ଟଙ୍କା ଦେଇକି ତାକେ ଘିନିଲା। ଥାନା ବାଲେ ଗୋଟେ ମିସକେସ୍ କରାହେଇଛେ, ପିଲାକେ ଟୁକିକେ ମିସକେସ୍ କରାହେଇଛେ। ତାକେ ଥାନାରେ ନେଇ ରଖିକରି ପିଲାର ପଇସା ଖାଇକରି ପିଲାକେ ଛାଡ଼ିଦେଲେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।